ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୋଲ୍ଡେନ୍ ଚାନ୍ସ ଆସିଛି, ଯେଉଁଟାକି OSSC ତରଫରୁ। ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ତଳେ, 2 ଦିନ ତଳେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇଥିଲି କି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଆପଣମାନଙ୍କୁ ମଧ୍ୟ ସେଇ କଥାଟା ଆଜି ସତ ହୋଇଯାଇଛି, ଯେଉଁଟା ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, 8 ତାରିଖରେ ବର୍ତ୍ତମାନ ଗୋଟେ ନୋଟିସ୍ ଜାରି କରାଯାଇଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ମଧ୍ୟ ହୋଇସାରିଛି। ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣମାନେ ସମସ୍ତେ ଏହାକୁ ଆବେଦନ କରିଦିଅନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ପଦବୀ ବା ଯେତିକି ଅଛି, ଏଥିରେ ଯେଉଁ ସିଲେକ୍ସନ୍ ପ୍ରକ୍ରିୟାଟି ବହୁତ ଏକ ସୁନ୍ଦର ଭାବରେ ହେବା ପାଇଁ ଯାଉଛି। ଆପଣମାନେ ବି ଜାଣିଥିବେ, ଏବେ ଏବେ ଆପଣମାନେ ଏକ୍ଜାମ୍ ଦେଇଥିବେ, ଆପଣମାନଙ୍କ ପାଖରେ ସେ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ହିଁ ଥିବ, ଯେଉଁଟାକି ଆନ୍ସର୍ କି ଆପଣ ଡାଉନଲୋଡ଼ କରି ରଖିଥିବେ। ତ ସେଇଟାକୁ ଲକ୍ଷ୍ୟ କରନ୍ତୁ। ତାହା ସହିତ ସିଲାବସ୍ କଥା ଦେଖିବା, ବହୁତ ସୁନ୍ଦର ସିଲାବସ୍ ମଧ୍ୟ ଆସିବ। ଆପଣ ସମସ୍ତେ ମଧ୍ୟ ଭଲ ଭାବରେ ଏକ୍ଜାମ୍ କରିପାରିବେ।
ପଛଥର ଆବେଦନ କରିଥିଲେ, ଏକ୍ଜାମ୍ ସରିସାରିଛି, ସେମାନେ କୌଣସି କାରଣ ପାଇଁ ଡିସ୍କ୍ୱାଲିଫାଏ ହେଇଛନ୍ତି, ତ ସେମାନଙ୍କୁ ତ କହିବି, ସେଇମାନେ ହିଁ କେବଳ ଆବେଦନ କରନ୍ତୁ। ବହୁତ ଭଲ ହେବ କି ଆପଣମାନଙ୍କୁ ଆଉ ଥରେ ଚାନ୍ସ ମଧ୍ୟ ମିଳିବ। ଦେଖନ୍ତୁ, ପଦବୀ ନାଁ ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟାକି ଏକ୍ସାଇଜ୍ରେ ରହୁଛି ସବ୍ ଇନ୍ସପେକ୍ଟର। ଏଇଟା ପଦବୀ ଆପଣଙ୍କୁ 87 ଗୋଟି ଭେକେନ୍ସି ଦେଖିବାକୁ ମିଳିବ। କେଉଁ କ୍ୟାଟେଗୋରୀ କେତେ କ'ଣ ଦେଖିବାକୁ ମିଳିବ, ମୁଁ ସେଇଟା କହିଦେବି। କିନ୍ତୁ ୟାର ଆପ୍ଲାଇ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ 9/3/2022ରେ ଷ୍ଟାର୍ଟ ହେଇସାରିଛି, 9 ତାରିଖରେ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ୟାର କ୍ଲୋଜିଂ ଡେଟ୍ 8/4/2022ରେ ୟାର କ୍ଲୋଜିଂ ଡେଟ୍ ରହିଛି। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ଯେଉଁଟାକି କ୍ୟାଟେଗୋରୀ ପାଇଁ ମୁଁ କହିଦେଉଛି ଆପଣଙ୍କ ଭେକେନ୍ସି ଡିଟେଲ୍ସ, ଯେଉଁଟାକି 87 ଗୋଟି ପଦବୀରୁ କେଉଁ କ୍ୟାଟେଗୋରୀ କେତେ। UR, ଯେଉଁଟାକି ଅନରିଜର୍ଭ ଦେଖନ୍ତୁ 46, ସେଥିରେ ମହିଳାମାନଙ୍କ ପାଇଁ 15ଟି ରହିବ। SEBC ଦେଖନ୍ତୁ 15ଟି, ସେଥିରେ ମହିଳାମାନଙ୍କ ପାଇଁ ପାଞ୍ଚଟି ରହିବ। SC ପାଇଁ ଦେଖନ୍ତୁ 11ଟି, ମହିଳାମାନଙ୍କ ପାଇଁ ଚାରୋଟି ରହିବ। ST ମାନଙ୍କ ପାଇଁ ଦେଖନ୍ତୁ 15ଟି, ମହିଳାମାନଙ୍କ ପାଇଁ ରହିବ ପାଞ୍ଚଟି। ତ ଏଠି ଦେଖନ୍ତୁ, ଟୋଟାଲ୍ ପ୍ରାୟ 87 ଗୋଟି ପଦବୀ, ସେଥିରେ ମହିଳାମାନଙ୍କ ପାଇଁ ରହୁଛି 29 ଗୋଟି ପଦବୀ। ସାଲେରୀ କଥା ଦେଖନ୍ତୁ, ସାଲେରୀ ବହୁତ ବହୁତ ଭଲ ରହିବ, ଯେଉଁଟାକି ଫାଷ୍ଟ ଇୟର ଆପଣମାନଙ୍କର ରହିବ, ଯେଉଁଟାକି 15,000 ଟଙ୍କା ପର ମନ୍ଥ ରହିବ, ଯେଉଁଟାକି ଫାଷ୍ଟ ଇୟର। ତାପରେ ଆପଣଙ୍କ ଧୀରେ ଧୀରେ ପଇସା ମଧ୍ୟ ବଢ଼ିବ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଏଇଟା ଏଜ୍ ଲିମିଟ୍। ଏଇଠି ଦେଖନ୍ତୁ, ସମସ୍ତେ ଏଇଟା ଧ୍ୟାନ ସହିତ ଶୁଣନ୍ତୁ, ବୟସ ସୀମା କେତେ ରହିବ। ମାନଙ୍କୁ ଏଇଠି ଏକ ସୁନ୍ଦର ସୁଯୋଗ, ମାନେ ବହୁତ ଭଲ କଥା ଯେ କି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ରାୟ ଦେଇଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ କରୋନା ପାଇଁ। ତ ସେଇଟା ମଧ୍ୟ ଏଥିରେ ଲାଗୁ ହେଇଛି। ତ ଆପଣଙ୍କୁ କହି ରଖୁଛି, ଆପଣଙ୍କର ବୟସ 21ରୁ 38 ବର୍ଷ ହୋଇଥିବା ଆବଶ୍ୟକ, କେବଳ ସେଇମାନଙ୍କୁ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ 38ରୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି କେଉଁମାନଙ୍କ ପାଇଁ ନା SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST ଆଉ SEBC candidate ଯଦି ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। କେଉଁଥିରୁ ନା 38ରୁ 5 ବର୍ଷ ଆଉ ଦିଆଯାଉଛି ସେମାନଙ୍କୁ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଆମର ଜାନୁଆରୀ ମାସରେ ଯେଉଁ ନୂଆ ଆଇନ ଗୋଟେ ପ୍ରଣୟନ କରାଯାଇଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଲାଗୁ ଅଛି, ସେଇଟା ବର୍ତ୍ତମାନ ଏଇଥିରେ ବର୍ତ୍ତମାନ ଲାଗୁ ହେଇଛି, ଆପଣ ଏଇଠି ଜାଣିଥିବେ। ତାପରେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଜାଣିଥିବେ, ସବ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗେ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ମାଗେ। ଏଟା ବଡ଼ କଥା ନୁହେଁ। ତ ଆପଣମାନଙ୍କ ପାଖରେ ଯଦି ଗ୍ରାଜୁଏସନ୍ ଅଛି, ତ ଯେକୌଣସି ୟୁନିଭର୍ସିଟି ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ଚଳିବ, କିନ୍ତୁ ଆପଣ ଗ୍ରାଜୁଏସନ୍ ପିଲାମାନଙ୍କୁ ହିଁ ଆବେଦନ କରିପାରିବେ। ତାପରେ ଏଠି ଏକ୍ଜାମ୍ ଫିସ୍ ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଜେନେରାଲ, SEBC ପିଲାମାନଙ୍କ ପାଇଁ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଏଠି ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ତିନୋଟି ମେଥଡ଼ର ହେବ। ତିନୋଟି ମେଥଡ଼ କ'ଣ ନା ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ପ୍ରଥମେ ରିଟିନ୍ ହେବ, ତାପରେ ରିଟିନ୍ ପରେ ଫିଜିକାଲ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍, କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଠି ଆପଣଙ୍କୁ ବହୁତ ସୁନ୍ଦର ସୁଯୋଗ, ମାନେ ରିଟିନ୍ ପାଇଁ। ରିଟିନ୍ ଏତେ ସୁନ୍ଦର କରିଦେଇଛି, ଏତେ ଇଜି କରିଦେଇଛି, ମାନେ କହିବା କଥା ନ ସରେ। ଦେଖନ୍ତୁ, ରିଟିନ୍ ପାଇଁ ଆପଣଙ୍କୁ 100 ମାର୍କର 100ଟି କ୍ୱେଶ୍ଚନ୍ ଦେବ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ କରିବ। ଯେମିତି ଆପଣଙ୍କର କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ କଲା, ସେମିତି ହିଁ କରିବ। କିନ୍ତୁ ଆପଣ କ'ଣ କ'ଣ ସବୁ ସିଲାବସ୍ ଆସିବ ଦେଖିନିଅନ୍ତୁ। ଜେନେରାଲ ଇଂଲିଶ 25 ମାର୍କ ଦେବ, ତାପରେ ଓଡ଼ିଆ ଲାଙ୍ଗୁଏଜ 25 ମାର୍କ, ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର 50 ମାର୍କ ରହିବ। ଟୋଟାଲ୍ ଉପରେ 100 ମାର୍କ, ଦେଢ଼ ଘଣ୍ଟା ସମୟ ରହିବ। ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଠି କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ଦେବେ। ତାହା ସହିତ ଆପଣମାନେ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ତ ଯେତିକି ପିଲା କ୍ୱାଲିଫାଏ କରିବେ, ସେମାନଙ୍କୁ ପାଞ୍ଚ ଗୁଣା ଡାକିବ। Physical standard test, physical test ପାଇଁ ପାଞ୍ଚ ଗୁଣା ସେମାନଙ୍କୁ ଡାକିବ। ତାପରେ ଏଠି ସେ କହିଛି, ଯେଉଁଟାକି ଏଇ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି, 0.25 ମଧ୍ୟ ମାଇନସ୍ ମାର୍କିଂ ଅଛି। ମନେ ରହିଲା, ଆପଣମାନେ ଏଇ ଯେଉଁ ଏକ୍ଜାମ୍ଟି ଆପଣମାନେ CBR exam ଦେବେ, ଜଣେ କମ୍ପ୍ୟୁଟର ଆଧାରିତ ଏକ୍ଜାମ୍ ଦେବେ। ତ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ପାଞ୍ଚ ଗୁଣା, ପାଞ୍ଚ ଟାଇମ୍ ସେମାନଙ୍କୁ ଡାକିବ। Physical standard test, physical efficiency test ପାଇଁ ସେମାନଙ୍କୁ ପାଞ୍ଚ ଗୁଣା ଡାକିବ। ଠିକ୍ ଅଛି। ତାପରେ ଇଏ ରିଟିନ୍ ସରିଲା ପରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, କେବଳ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ। କିନ୍ତୁ ଆପଣ ଥାର୍ଡ଼ ଷ୍ଟେଜ୍ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁଟା ରହୁଛି, ଆପଣଙ୍କୁ କେବଳ ସାର୍ଟିଫିକେଟ୍ ଯାହା ଯାହା ଅଛି, ଆପଣଙ୍କୁ କେବଳ ଭେରିଫିକେସନ୍ କରାଯିବ। ଏଠି ଆପଣମାନଙ୍କୁ କୌଣସି ପ୍ରକାର ବି ଆପଣଙ୍କର ଭାଇବା ଟେଷ୍ଟ ନାହିଁ। ଦେଖନ୍ତୁ, ଏଇଥର ଯେଉଁ ଆପଣଙ୍କର ଏକ୍ଜାମ୍ ହେଲା, ଭାଇବା ଟେଷ୍ଟ ହେଲା, ଭାଇବା ଟେଷ୍ଟ ନାହିଁ। କେବଳ ଆପଣ ରିଟିନ୍ କ୍ୱାଲିଫାଏ କରିବେ ତ ଚାକିରି ପାଇଲେ। ଦେଖନ୍ତୁ, physical standard test, physical measurement test ପାଇଁ କ'ଣ ସବୁ ରହୁଛି। ଜେନେରାଲ କିମ୍ବା SEBC ପୁରୁଷମାନଙ୍କ ପାଇଁ 168 ସେମି ରହୁଛି, ୱେଟ୍ ରହୁଛି 55 କେଜି, ଚେଷ୍ଟ ରହୁଛି 79, ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତାପରେ ଦେଖନ୍ତୁ, ଜେନେରାଲ SEBC women ପାଇଁ ରହୁଛି 155 ସେମି ଆପଣଙ୍କର ହାଇଟ୍ ରହୁଛି, ଆପଣଙ୍କର ୱେଟ୍ ରହୁଛି 47.5 ରହୁଛି ଆପଣଙ୍କର ୱେଟ୍। ତାପରେ ଦେଖନ୍ତୁ, SC ST ପୁରୁଷମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 163, ୱେଟ୍ ରହୁଛି 50 କେଜି, ଚେଷ୍ଟ ରହୁଛି 76, ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତାପରେ SC, ST ମହିଳାମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ହାଇଟ୍ ରହୁଛି 185 ସେମି, ୱେଟ୍ ରହୁଛି 45 କେଜି ରହୁଛି ଆପଣଙ୍କର ୱେଟ୍। ତାପରେ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ କ'ଣ କରାଯିବ? ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ଇଭେଣ୍ଟ ରହିଛି ବହୁତ କିଛି, ଆପଣଙ୍କୁ ଟିକେ ଧ୍ୟାନ ସହିତ ଦେଖିବାକୁ ପଡ଼ିବ, ଏଇ ଜିନିଷ ପ୍ରିପାରେସନ୍ କରିବାକୁ ପଡ଼ିବ। ରନିଂ ରହିଛି, 1 ମାଇଲ୍ସ ଗୋଟେ ରନିଂ ରହୁଛି, 1600 ମିଟର ରହୁଛି ରନିଂ ରହୁଛି, ଯେଉଁଟାକି 8 ମିନିଟ୍, ପୁରୁଷମାନଙ୍କ ପାଇଁ 8 ମିନିଟ୍, ମହିଳାମାନଙ୍କ ପାଇଁ 10 ମିନିଟ୍। ତାପରେ ଦେଖନ୍ତୁ, ସାଇକ୍ଲିଂ ରହୁଛି, 1600 ମିଟର ସାଇକ୍ଲିଂ ରହୁଛି, ଯେଉଁଟାକି 5 ମିନିଟ୍। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରହୁଛି 7 ମିନିଟ୍। ତାପରେ ରନିଂ ଓଭର ଲୋ ହର୍ଡଲର ଆପଣଙ୍କର ରହୁଛି 2 ଫୁଟ 6 ଇଞ୍ଚ ଯେଉଁଟା ହାଇଟ୍ ରହୁଛି, ଯେଉଁଟାକି 110 ମିଟର ୱିଥ୍ 10 ଫିଟ୍, ଯେଉଁଟାକି 25 ସେକେଣ୍ଡରେ ଆପଣଙ୍କୁ କରିବାକୁ ପଡ଼ିବ। ସେଇଟା ସେଇ ମହିଳାମାନଙ୍କ ପାଇଁ 7 ମିନିଟ୍ ଆପଣଙ୍କର ରହିଛି। 12 ଫୁଟ ଯେଉଁଟା ରହିଛି ଆପଣଙ୍କର, ଯେଉଁ ଲଙ୍ଗ ଜମ୍ପ ରହୁଛି, ସେଇଟା 12 ଫୁଟ ରହୁଛି। ସେଇଟା ତିନିଟା ଆପଣଙ୍କୁ ସୁଯୋଗ ମିଳିବ, ତିନିଥର ଆପଣଙ୍କୁ ଚାନ୍ସ ମିଳିବ, ସେଇଥିରେ ଆପଣ କ୍ଲିୟର କରିବାକୁ ପଡ଼ିବ। ସେଇଟା 9 ଫୁଟ ରହୁଛି ମହିଳାମାନଙ୍କ ପାଇଁ, ସେଇଟା ତିନିଥର ଆପଣଙ୍କୁ ସୁଯୋଗ ମିଳିବ, ସେଇଥିରେ କ୍ୱାଲିଫାଏ କରିବାକୁ ପଡ଼ିବ। ବ୍ରଡ଼ ଜମ୍ପ ଆପଣଙ୍କର କହିଲେ ଗଲେ, ବ୍ରଡ଼ ଜମ୍ପ ଯେଉଁଟା ଆପଣଙ୍କର ରହୁଛି, ଲଙ୍ଗ ଜମ୍ପ ଯେଉଁଟା ରହୁଛି। ତାପରେ ସୁଇମିଂ ଟେଷ୍ଟ କରାଯିବ, ଯେଉଁଟାକି କେବଳ କ୍ୱାଲିଫାଏ କରିବା ପାଇଁ। ଦେଖନ୍ତୁ, କରନ୍ତୁ ଆପଣଙ୍କୁ physical standard test, physical measurement test, ତା ସହିତ ରିଟିନ୍କୁ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦୁଇଟି ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ, ରିଟିନ୍ ସହିତ ଆପଣଙ୍କର ଫିଜିକାଲ ଟେଷ୍ଟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ, ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।